27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବନ୍ଧୁଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରମିଳା ଜାକାଙ୍କ ଅଧ୍ୟକ୍ଷତାରେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ବ୍ଲକର ବିଡିଓ ମନୋଜ କୁମାର ନାୟକ, ତହସିଲଦାର ଶୋଭାଭୂଷଣ ଶବର, ଥାନା ଅଧିକାରୀ ତପନ କୁମାର ନାୟକଙ୍କ ମିଳିତ ନିଷ୍ପତ୍ତି ଅନୁଯାୟୀ ତିନୋଟି ବିଭାଗର ସରକାରୀ କର୍ମଚାରୀ, ସମସ୍ତ ରାଜନୈତିକ ଦଳର କର୍ମୀ, ଏସ୍ ନାଗା ବିଜେଡି ବ୍ଲକ ସଭାପତି, ଡି ଏକାଣ୍ଟି କଂଗ୍ରେସ ବ୍ଲକ ସଭାପତି, ଲକ୍ଷ୍ମଣ ଦେବରପଲ୍ଲୀ କଂଗ୍ରେସ ୟୁଥ୍ ସଭାପତି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ବିଜେଡି ୟୁଥ୍ ସଭାପତି କାହ୍ନୁଚରଣ ବେବାର, ଏକ୍ସ ବିଜେଡି ସଭାପତି ବାଲନାଗ ଓ ବହୁ ସଂଖ୍ୟକ ଯୁବକ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କ ପାଇଁ ସଲାମ ଜଣାଇଥିଲେ। ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନ କରିଥିଲେ। ଶେଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପସ୍ଥିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବନ୍ଧୁଗାଁ ବ୍ଲକ ପ୍ରତିନିଧି ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।